ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଘରୋଇ କଳିକୁ କେନ୍ଦ୍ର କରି ସ୍ତ୍ରୀକୁ ଟାଙ୍ଗିଆରେ ହାଣିଲା ମଦ୍ୟପ ସ୍ୱାମୀ। ବୁର୍ଲା ମେଡିକାଲରେ ସ୍ତ୍ରୀ, ବୌଦ୍ଧ ସଦର ପୋଲିସ କବଜାରେ ସ୍ୱାମୀ। ମନମୁଣ୍ଡାଠାରେ ଟ୍ରକ୍ ଡ୍ରାଇଭରକୁ ଅପହରଣ କଲେ ବସ୍ କର୍ମଚାରୀ। ଡ୍ରାଇଭର ଜୀବନକୁ ବିପଦ ଥିବା ନେଇ ଥାନାରେ ମାମଲା। ବିଳାସପୁରଠାରେ ଡୁମାଲ ଜାତି ସମାଜର ସମାବେଶ ଅନୁଷ୍ଠିତ। ବିଦ୍ୟାଧର ମହାକୁଡ ହେଲେ ନୂତନ ସଭାପତି, ନୂତନ କର୍ମକର୍ତ୍ତାଙ୍କୁ ଦାୟିତ୍ୱ ପ୍ରଦାନ। ଜିଲ୍ଲା ପୋଲିସ ପକ୍ଷରୁ ବୌଦ୍ଧ ସହରର ବିଭିନ୍ନ ସ୍ଥାନରେ ସାଇବର ସେଫ୍ଟି କ୍ୟାମ୍ପେନ୍ ଆୟୋଜିତ, ଛାତ୍ରଛାତ୍ରୀ ହେଲେ ସାମିଲ। ଚାରିଛକଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ 62ଟି ଅଭିଯୋଗର କରାଗଲା ତତ୍କାଳ ସମାଧାନ, 26 ଜଣଙ୍କୁ ଦିଆଗଲା ସହାୟତା। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ଜିଲ୍ଲା ମନମୁଣ୍ଡାଠାରେ ଜଣେ ଟ୍ରକ୍ ଡ୍ରାଇଭରକୁ କେତେକ ବସ୍ କର୍ମଚାରୀମାନେ ଅପହରଣ କରିଥିବା ନେଇ ମଙ୍ଗଳବାର ସନ୍ଧ୍ୟା 8ଟା ସମୟରେ ଥାନାରେ ମାମଲା ରୁଜୁ କରାଯାଇଛି। ସୂଚନା ପ୍ରକାରେ, କଟକର ଫୋନେକ୍ସ ଇସ୍ପାତ ପ୍ରାଇଭେଟ ଲିମିଟେଡର ଏକ ଟ୍ରକ୍ ନମ୍ବର OD 05 AQ 4347 ଅନୁଗୁଳରୁ ଲୁହାଛଡ଼ ଧରି କେସିଙ୍ଗା ଯାଉଥିଲା। ମନମୁଣ୍ଡା ବାଇପାସ୍ ଦେଇ ଗାନ୍ଧୀଛକ ଅତିକ୍ରମ କରୁଥିବା ସମୟରେ କଣ୍ଟାମାଲ ଅଭିମୁଖେ ଯାଉଥିବା ଏକ ବସ୍ର ପଛପଟ ଡିକି ସହ ଘଷି ହୋଇଯାଇଥିଲା। ଏହାକୁ ନେଇ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ଅନ୍ୟମାନେ ଟ୍ରକ୍ ଡ୍ରାଇଭର ଅବିନାଶ ଭୋଳକୁ ଜୋର ଜବରଦସ୍ତି ବସ୍ରେ ବସାଇ ନେଇଯାଇଛନ୍ତି। 20 ଟନ୍ ଲୁହାଛଡ଼ ଲୋଡ୍ ଥିବା ଟ୍ରକ୍ ମନମୁଣ୍ଡାରେ ରହିଥିବା ବେଳେ ଡ୍ରାଇଭରଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିବାରୁ ତାଙ୍କ ଜୀବନ ପ୍ରତି ବିପଦ ଆଶଙ୍କା କରି କମ୍ପାନୀର ଜଣେ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ବେହେରା ଏନେଇ ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି। ମନମୁଣ୍ଡା ହାଇସ୍କୁଲଠାରେ ଏକ ସାହିତ୍ୟ ଓ ଚାରୁକଳା ପ୍ରାଚୀର ପତ୍ରିକା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ନେଇ ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ସୂଚନା ଦିଆଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ସରକାରୀ ହାଇସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ନମିତା ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ କଣ୍ଟାମାଲ ଗୋଷ୍ଠୀ ଶିକ୍ଷା ଅଧିକାରୀ ମନୋଜ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏବିଓ ଦୁର୍ଗାଚରଣ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ବୈଦ୍ୟନାଥ ହୋତା ଯୋଗ ଦେଇଥିଲେ। ଏହି ପ୍ରାଚୀର ପତ୍ରିକା ଦ୍ୱାରା ସାହିତ୍ୟ, କବିତା ରଚନା ଓ ଚିତ୍ରାଙ୍କନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଲୁକ୍କାୟିତ ପ୍ରତିଭା ପ୍ରସ୍ଫୁଟିତ ହୋଇପାରିବ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ବୌଦ୍ଧ ସଦର ଥାନା ଅନ୍ତର୍ଗତ ନାଗପାଲି ଗ୍ରାମରେ ସ୍ତ୍ରୀକୁ ଟାଙ୍ଗିଆରେ ହାଣିଥିବା ସ୍ୱାମୀକୁ ମଙ୍ଗଳବାର ସନ୍ଧ୍ୟା 7ଟା ସମୟରେ ପୋଲିସ ଗିରଫ କରିଛି। ଅନ୍ୟପକ୍ଷରେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଥିବା ଗୁରୁତର ଆହତ ମିତା ବେହେରାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ନାଗପାଲି ଗ୍ରାମରେ ଘରୋଇ କଳିକୁ କେନ୍ଦ୍ର କରି ସ୍ୱାମୀ ସାର୍ତ୍ତିକ ବେହେରା ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ମିତା ବେହେରାକୁ ଟାଙ୍ଗିଆରେ ହାଣିଦେଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଏନେଇ ବୌଦ୍ଧ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇ ସ୍ୱାମୀ ସାର୍ତ୍ତିକ ବେହେରାକୁ ଗିରଫ କରାଯାଇଥିବା ପ୍ରକାଶ। ବୌଦ୍ଧ ଜିଲ୍ଲା ବିଳାସପୁର ଗ୍ରାମଠାରେ ଡୁମାଲ ଜାତି ସମାଜର ଏକ ସମାବେଶ ଅନୁଷ୍ଠିତ ହୋଇଥିବା ନେଇ ମଙ୍ଗଳବାର ସନ୍ଧ୍ୟା 8ଟା ସମୟରେ ସୂଚନା ଦିଆଯାଇଛି। ଏହା ସହିତ ନୂତନ କର୍ମକର୍ତ୍ତାଙ୍କୁ ମନୋନୀତ କରାଯିବା ସହ ଦାୟିତ୍ୱ ପ୍ରଦାନ କରାଯାଇଛି। ସଭାପତି ନରୋତ୍ତମ ଖମାରୀଙ୍କ ଅଧ୍ୟକ୍ଷତାରେ ବିଳାସପୁର ମା ମାହେଶ୍ୱରୀ ମନ୍ଦିର ପରିସରରେ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ସମାବେଶରେ ଜାତି ସମାଜରେ ରହିଥିବା ବିଭିନ୍ନ ସମସ୍ୟା ନେଇ ଆଲୋଚନା ହେବା ସହିତ ସମାଜର ଉନ୍ନତି ନେଇ ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହି ଅବସରରେ ନୂତନ ସଭାପତି ଭାବେ ବିଦ୍ୟାଧର ମହାକୁଡ, ସମ୍ପାଦକ ଭାବେ ସତ୍ୟନାରାୟଣ ବଘାରଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। ଜିଲ୍ଲା ପୋଲିସ ପକ୍ଷରୁ ବୌଦ୍ଧ ସହରର ବିଭିନ୍ନ ସ୍ଥାନରେ ମଙ୍ଗଳବାର ସନ୍ଧ୍ୟା 5ଟା ସମୟରେ ସାଇବର ସେଫ୍ଟି କ୍ୟାମ୍ପେନ୍ ଆୟୋଜିତ ହୋଇଛି। ବୌଦ୍ଧ ସହରର ପଞ୍ଚାୟତ କଲେଜ ଗାନ୍ଧୀଛକଠାରେ ପଥପ୍ରାନ୍ତ ନାଟକ ସହ ଲୋକଙ୍କୁ ସାଇବର ଅପରାଧରୁ ସୁରକ୍ଷା ନେଇ ସଚେତନ କରାଯାଇଥିଲା। ସେହିପରି ଯୋଗେନ୍ଦ୍ର ଦେବ ହାଇସ୍କୁଲଠାରେ ସଚେତନତା କରାଯିବା ସହିତ ପିଲାଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ସାଇବର ଅପରାଧ ନିୟନ୍ତ୍ରଣ ସଚେତନ ରଥ ଆଜି ଶୁଭାରମ୍ଭ ହୋଇଥିଲା। ସଚେତନ ରଥ ଜିଲ୍ଲାର ବିଭିନ୍ନ ଗ୍ରାମ, ଜନଗହଳି ସ୍ଥାନ ବୁଲି ଲୋକଙ୍କୁ ସଚେତନ କରୁଛି। ସାଇବର ଅପରାଧ ସମ୍ପର୍କିତ ସଚେତନତା ପାଇଁ ଆୟୋଜିତ କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମାରିୟନ୍ସ ମିଞ୍ଜ, ସବ୍ ଇନ୍ସପେକ୍ଟର ସୁସ୍ମିତା ମଗର, ତୁଲାରାମ ମହାନନ୍ଦ, ହୃଷିକେଶ ମେହେର ପ୍ରମୁଖ ପରିଚାଳନା କରିଛନ୍ତି। ଚାରିଛକଠାରେ ଅନୁଷ୍ଠିତ ଜନଶୁଣାଣି ଶିବିରରେ 62ଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିବା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ମଙ୍ଗଳବାର ଅପରାହ୍ନ 5ଟା ସମୟରେ ସୂଚନା ଦିଆଯାଇଛି।
ଏହା ସହିତ 32 ଜଣ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ଚାରିଛକଠାରେ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁଙ୍କ ଉପସ୍ଥିତିରେ ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ସମୁଦାୟ 78 ଗୋଟି ଆପତ୍ତି ଅଭିଯୋଗ ଆସିଥିବା ବେଳେ ସେଥିମଧ୍ୟରୁ 75 ଗୋଟି ବ୍ୟକ୍ତିଗତ ମାମଲା ଓ 3 ଗୋଟି ବିଭିନ୍ନ ଗ୍ରାମର ସାମୂହିକ ମାମଲା ରହିଥିଲା। ଏହି ଶିବିରରେ 62 ଗୋଟି ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ଶିବିରରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 32 ଜଣଙ୍କୁ 2,41,000 ଟଙ୍କା ସହାୟତା ଯୋଗାଇ ଦିଆଯାଇଛି। ଶିବିରରେ ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ବିଡିଓ, ତହସିଲଦାରଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।